ମୋ ଡାଡି ଫରେନରେ ରୁହନ୍ତି, ମୋ ମମି ମରିଯାଇଛି, ଏମିତି କେତେ ଗୁଡ଼ାଏ ମିଛ କଥା ମୁଁ ସେ ମମି ସାଙ୍ଗରେ କହିଦେଇଛି।
ଏଇ, କଣ କହିଲୁ?
କଣ?
କଣ କହିଲୁ ତୁ? ମୁଁ ମରିଯାଇଛି? ନାଇଁ, ମୁଁ ମରିଯାଇଛି।
ଇଏ ଭଣଜା, ତୁ ଏଇ ସାମାନ୍ୟ ମିଛକୁ ଡରୁଛୁ?
ଆମେ କହୁ କହୁ କହିଦେ।
ଆଉ କହି ତ ଦେଇଛୁ, ଆଉ କଣ ଅସୁବିଧା କଣ? ମୁଁ କଣ ମିଛ କହିଛି ଶୁଣୁ।
ଓ, ମିଛର ଗୋଦାମ।
ତୁ ରହ।
ମାମୁଁ, ତମେ କାଇଁ ଶୁଣୁଛ?
ଆରେ, ମୁଁ ଯେତେବେଳେ ତୋ ମାଇକି ଲଭ କଲି, ମାନେ ଭଲ ପାଇଲି, ତାକୁ କଣ ସବୁ କହି ଜାଣିଛୁ? ତାକୁ କହିଛି ଆମର 11ଟା ମାଛ ଟ୍ରଲର ପାରାଦୀପରେ ଚାଲୁଛି। ଆଉ କଣ କହି ଜାଣିଛୁ?
ଆଉ କଣ କହିଲ?
ଆଉ ତାକୁ କହିଲି ମୁଁ ତତେ ଦିନରେ ତାରା ଦେଖେଇଦେବି।
କହିଲ?
ହଁ, ନେଇଗଲି ପଠାଣି ସାମନ୍ତ ପ୍ଲାନେଟୋରିୟମ।
ଏ ସେ ଅନ୍ଧାର ଘରୁ କାଇଁ ନେଲ?
ଆଉ ଦିନରେ ତାରା କେମିତି ଦେଖିବ? ଯେନ୍ତା ଭିତରେ ପଶି ଯାଇଛି, ବାପାରେ, ସେ ଜହ୍ନ ତାରା ଏସବୁ ଦେଖି କାବା ହେଇଗଲା, ପୁରା ବଢିଆ ହେଇଛି। ମୁଁ କହିଲି ଏଇଟା ଆମର କିଣା ହେଇଥାନ୍ତା, କିନ୍ତୁ ସରକାର ଆମକୁ ଦେଲେ ନାହିଁ।
ଏ ମାମୁଁ, ତମେ ମିଛ କହିବାରେ ପୁରା ମାଷ୍ଟର ପାଣ୍ଡିଆନକୁ ଟପିଗଲ।
ଖାଲି କଣ ସେତିକି?
ଆହୁରି ଅଛି?
ଆହୁରି। ମୁଁ କହିଲି ଆମର ବଡ ବଡ ଛଅ ଛଅଟା ଉଡ଼ାଜାହାଜ ଆକାଶରେ ଉଡୁଛନ୍ତି ଯେ ଉଡୁଛନ୍ତି। କାଇଁ କହିଲୁ?
କାହିଁକି ନା ମୋ ଧରମ ବାପାର ତଳେ ରଖିବାକୁ ଜାଗା ନାହିଁ ତ, ସେଥିପାଇଁ ଉପରେ ଉଡୁଛି।
ଏ ଡବଲ ବା।
ଏ ଡବଲ ପେ।
ପ୍ରେମାନନ୍ଦ ପେ କାଳି।
ଓନା।
ଏଇ ସାମାନ୍ୟ ମିଛକୁ ତୁ ଡରୁଛୁ? ଏ ବାପା, କଣ କରିବା କହିଲୁ? କଣ ବର୍ତ୍ତମାନ ମନୀଷ ଆସି ପହଞ୍ଚିବ।
ହଁ, ଏବେ ଆସିବ।
ଆ ବଢିଆ ହେଲା ଆଉ। ସେ ଝିଅ ଏବେ ଘରକୁ ଆସିବ, ପ୍ରଥମେ ବଟମଟାକୁ ଖୋଲିବ, ତାପରେ ଚେନଟାକୁ ଖସେଇ ଦବ, ତାପରେ ତମ ମାମୁଁ ଭଣଜା ଦିଟାଙ୍କୁ ନଙ୍ଗଳା କରିବ। ଖାଲି କଣ ସେତିକି? ଯୋଉ କୋଟିଏ ଟଙ୍କାର ସ୍ୱପ୍ନ ଦେଖୁନା, ସେଇଟା ବି ଢ ହେଇଯିବ। ଆଉ ସେ ଝିଅ ଏ ଘରେ ପହଞ୍ଚିଲା ପରେ ଟାଙ୍କୁକୁ ଟେକିକି ତମ ଦିଟାଙ୍କ ମୁହଁରେ ଚରଚର କିରି ଚରଚର କିରି ଚରଚର କିରି ମୁତି ଦବ। ତାପରେ ଉଡ଼ି ବାବା ଡିଜେ ଡିଜେ।
ଆଉ ତ ଭଉକୁ ନଉ ଭଉକୁ ନଉ।
ଡିଜେ।